ସୋସିଆଲ ମିଡିଆରେ ଅନେକ ଭାଇରାଲ ଭିଡିଓ ଦେଖିଥିବେ, କିନ୍ତୁ ଏହି ଭିଡିଓକୁ ଦେଖନ୍ତୁ, ଆପଣା ଛାଏଁ ବୁଝିଯିବେ। ରାସ୍ତାରେ ଏହି ଭିଡିଓ ଦେଖି ସତେ ଯେମିତି ଗୋଟିଏ ଫିଲ୍ମର ସିନ୍ ସୁଟିଂ ହେଲା ଭଳି ଲାଗୁଛି। ତେବେ ଏହା କୌଣସି ରିଲ୍ ନୁହେଁ, ବରଂ ରିଅଲ ଭିଡିଓ, ଯେଉଁଥିପାଇଁ ଜଣେ ଯୁବକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରି ଏକ ଘଟଣା ମହାରାଷ୍ଟ୍ରର କୋରେଗାଁଓ ପାର୍କ ଜଙ୍କସନରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ସଜାଇ ହୋଇଥିବା ଏକ ଘୋଡ଼ା ଗାଡ଼ି ଯାଉଥିଲା, କିନ୍ତୁ ହଠାତ୍ ଘୋଡ଼ା ନିୟନ୍ତ୍ରଣ ହରାଇ ରାସ୍ତାରେ ଦୌଡ଼ିବାକୁ ଲାଗିଲା। ଏପରି ଘଟଣା ଦେଖି ବାଇକ୍ରେ ଯାଉଥିବା ଜଣେ ବ୍ୟକ୍ତି ଘୋଡ଼ାର ଲଗାମ ଲଗାଇବାକୁ ଚେଷ୍ଟା କରିଥିଲେ। ଜଣେ ବାଇକ୍ ଚଳାଉଥିବା ବେଳେ ଆଉ ଜଣେ ତାଙ୍କ ପଛରେ ବସି ଘୋଡ଼ା ଗାଡ଼ିଟିକୁ ଲଗାମ ଧରିବାକୁ ଚେଷ୍ଟା କରିଥିଲେ ଏବଂ ଘୋଡ଼ାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଠିକ୍ ସେହି ସମୟରେ ଯୁବକ ଜଣକ ବାଇକ୍ରୁ ଖସି ପଡ଼ି ଘୋଡ଼ା ଗାଡ଼ି ତଳେ ପଡ଼ିଯାଇଥିଲେ। ଏହି ଘଟଣାରେ ଯୁବକ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ଯଦି ଯୁବକ ଜଣକ ଘୋଡ଼ା ଗାଡ଼ିକୁ ଏପରି ରୋକି ନଥାନ୍ତେ, ତେବେ ଜନଗହଳିପୂର୍ଣ୍ଣ ରାସ୍ତାରେ କେତେ ଲୋକଙ୍କ ପ୍ରାଣ ଯାଇଥାନ୍ତା ତାହା ଅନୁମେୟ। କିଛି କ୍ଷଣ ପାଇଁ ରାସ୍ତାରେ ଫିଲ୍ମ ସୁଟିଂ ହେଉଥିବା ଭଳି ଲୋକେ ଭାବିଥିଲେ, କିନ୍ତୁ ପ୍ରକୃତ ସତ ପରେ ଜଣାପଡ଼ିଥିଲା। Bureau report, DTV Odia.